କନ୍ଧମାଳ ଜିଲ୍ଲା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ତାପମାତ୍ରା 0 ଡିଗ୍ରୀ ତଳେ ରହୁଥିବା ଜଣାପଡ଼ିଛି। ଏଠାରେ 2 ଦିନ ହେବ ବରଫ ପଡ଼ିବା ଆରମ୍ଭ ହୋଇଯାଇଛି। ଶୀତ ଯୋଗୁଁ କନ୍ଧମାଳ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ପଡ଼ିଛି। ଗତ 2 ଦିନ ଭିତରେ ଦେଖନ୍ତୁ ବରଫ ପଡ଼ିବା ଆରମ୍ଭ। ଆପଣମାନେ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଏ ଭିଜୁଆଲ ମାଧ୍ୟମରେ କେତେ ବରଫ ପଡ଼ୁଛି, 0 ଡିଗ୍ରୀ ତଳେ ରହୁଥିବା ସହଜରେ ଅନୁମାନ କରାଯାଉଛି। ଏ ହେଉଛି ସେ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ ମାଧ୍ୟମରେ। ତ ଦେଖନ୍ତୁ ବରଫ ପଡ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କନ୍ଧମାଳ ଜିଲ୍ଲା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ତାପମାତ୍ରା 0 ଡିଗ୍ରୀ ତଳେ ରହୁଥିବା ଜଣାପଡ଼ିଛି। ଏଠାରେ 2 ଦିନ ହେବ ବରଫପାତ ପଡ଼ିବା ଆରମ୍ଭ ହୋଇଛି। ଶୀତ ଯୋଗୁଁ କନ୍ଧମାଳ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଲୋକ ନିଆଁର ଆଶ୍ରୟ ନେଉଥିବାର ଦେଖିବାକୁ ମିଳିଛି।